ତଦନ୍ତରୁ ମିଳିଲା ବଡ଼ ସୁରାକ। କନେଷ୍ଟବଳ ଦୀପକ ରାଉତର ଖୋଲିଲା ଗୁମର। ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା କନେଷ୍ଟବଳ ଦୀପକ କୁମାର ରାଉତ ତାର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା। ଏ ସମ୍ପର୍କିତ ତଥ୍ୟ ପ୍ରମାଣ ମିଳିବା ପରେ ଦୀପକ ବିରୋଧରେ କୋର୍ଟରେ ବିଏନଏସର ଦଫା 101ର ରିମାଣ୍ଡ ଦେଇଛି ପୁଲିସ। କିନ୍ତୁ ଖୁଣ୍ଟୁଣି ଥାନା ପୁଲିସ କେଉଁ ଆଧାରରେ ପୂର୍ବରୁ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇ ମାମଲାକୁ ବନ୍ଦ କରିଥିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ତଦନ୍ତ ଆଗକୁ ବଢ଼ିଲେ ଖୁଣ୍ଟୁଣି ଥାନା ପୁଲିସ ଅକଳରେ ପଡ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତଥ୍ୟ ଅନୁଯାୟୀ 2025 ଅଗଷ୍ଟ 26 ତାରିଖରେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଦୀପକ ରାଉତ ତାର ଦ୍ୱିତୀୟ ପତ୍ନୀ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଥିଲା। ଶୁଭସ୍ମିତାଙ୍କ ମୃତ ଦେହ କେନ୍ଦୁଝର ଜିଲ୍ଲା ଘଟଗାଁରୁ ମିଳିବା ପରେ ପୋଲିସ ଦୀପକକୁ ଗିରଫ କରିଥିଲା। ସେହି ସମୟରେ ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକ ବି ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଥିଲେ। ଏଥିରେ ଦୀପକ ପ୍ରାୟ 1.5 କୋଟି ଟଙ୍କା ବୀମା ବାବଦକୁ ପାଇଥିଲା। ତେବେ ଆୟର ଭାବରେ କାର୍ଯ୍ୟରତ ଅପର୍ଣ୍ଣାଙ୍କୁ ଦୀପକ 2018ରେ ବିବାହ କରିଥିଲା, କିନ୍ତୁ 2022ରେ ଖୁଣ୍ଟୁଣି ନିକଟରେ ଏକ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇଥିଲା। ତଦନ୍ତରୁ ମିଳିଲା ବଡ଼ ସୁରାକ। କନେଷ୍ଟବଳ ଦୀପକ ରାଉତର ଖୋଲିଲା ଗୁମର। ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଆଉ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା କନେଷ୍ଟବଳ ଦୀପକ କୁମାର ରାଉତ ତାର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା। ଏ ସମ୍ପର୍କିତ ତଥ୍ୟ ପ୍ରମାଣ ମିଳିବା ପରେ ଦୀପକ ବିରୋଧରେ କୋର୍ଟରେ ବିଏନଏସର ଦଫା 101ର ରିମାଣ୍ଡ ଦେଇଛି ପୁଲିସ। ଖୁଣ୍ଟୁଣି ଥାନା ପୁଲିସ କେଉଁ ଆଧାରରେ ପୂର୍ବରୁ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇ ମାମଲାକୁ ବନ୍ଦ କରିଥିଲା, ତାକୁ ନେଇ ବି ପ୍ରଶ୍ନ ଉଠିଛି।
ଗୋଟେ ଅକରେନ୍ସର 3.5 ବର୍ଷ ପରେ ସେ ମାମଲା ପୁନର୍ବାର ତାର ଖୋଲତାଡ଼ କରାହେଲା। ତ ଯେଉଁ ଗୋଟେ ଇମିଡ଼ିଏଟ୍ କେସ୍ରେ ଯେଉଁ ଆମେ କେପେବିଲିଟିଜ୍ ପାଇପାରୁଛୁ, ସେଟା ଗୋଟେ ପୁରୁଣା ଯଦି ଯେତେବେଳେ 3.5 ବର୍ଷ ପରେ ଯେତେବେଳେ କେସ୍ଟା ହେଇଯାଉଛି, ତ ଆମର ଚ୍ୟାଲେଞ୍ଜେସ୍ ଆଉ ଟିକେ ବଢ଼ିଯାଉଛି।
ନିହାତି। ଏବେ ତ ଆପଣ ମାନେ ପୁରା ଚାର୍ଜସିଟ୍ ପାଇଁ ଲାଗିବେ ଜୋରଦାର ଆଉ।
100%।
ସାର୍, କନଭିକ୍ସନ୍ ହେବ?
ଆମ ତରଫରୁ ତ ପୁରାପୁରି ଟ୍ରାଏ ଥିବ। ଆମ ତରଫରୁ ତ we will be making all out efforts to ensure କି ସେ କେସ୍ରେ କନଭିକ୍ସନ୍ ହଉ।
ମାନେ ଦୁଇଟା କେସ୍ ଲାଗିଗଲା, ମର୍ଡର କେସ୍ ତାର।
ହଁ।
ନାଇଁ ସାର୍?
ଗୋଟେ ତ ଭୁବନେଶ୍ୱରରେ ହେଲା, ଗୋଟେ ଏଇଠି ହେଲା।
ଲାଗିଗଲା।
ଅଧିକ ଅପଡେଟ୍ ପାଇଁ ଆଲୋକ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଏ ଘଟଣାର ବର୍ତ୍ତମାନ ସମୟରେ ଦୁଇଟି ଦିଗ ସାମ୍ନାକୁ ଆସୁଛି ଯେ ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା ଦୀପକ, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ସେତେବେଳଠୁ କାହିଁକି ଆସିନଥିଲା। ଦ୍ୱିତୀୟ କଥା ଆସୁଛି ଯେ ଏବେ ଖୁଣ୍ଟୁଣି ପୋଲିସକୁ ମଧ୍ୟ ଏବଂ ଏ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ କାଠଗଡ଼ାକୁ ଟଣାଯିବ ଯେ ଯଦି ହତ୍ୟା କରାଯାଇଥିଲା ତାହେଲେ ପୋଲିସ କାହିଁକି ସେ ଦିଗକୁ ନେଇ ତଦନ୍ତ କରିନଥିଲା।
ନିହାତି ଭାବରେ ଆପଣ ଦେଖିବେ କି ଯୋଉ ଦୀପକ ଯିଏକି କନେଷ୍ଟବଳ ଦୀପକ ରାଉତ, ତାଙ୍କ ବିରୁଦ୍ଧରେ ଆଉ ଏକ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ଏହି ହତ୍ୟା ମାମଲାଟା ରୁଜୁ କରିଛି ଗ୍ରାମାଞ୍ଚଳ ପୁଲିସ। ତଦନ୍ତ କରିବା ପରେ ଆଠଗଡ଼ ଏସଡିଜେଏମଙ୍କ କୋର୍ଟରେ ଦାଖଲ କରିଛି ଏବଂ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହେଇଛି। ଏବଂ ତାଙ୍କର ଯେ ପ୍ରଥମ ପତ୍ନୀ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ସେ ଦୁର୍ଘଟଣା ଜନିତ ମୃତ୍ୟୁ ନଥିଲା, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ତାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା। ଏବଂ ଏ ସମ୍ପର୍କିତ ତଦନ୍ତ ଯେତେବେଳେ ପ୍ରଶ୍ନ ଉଠିଲା, ଯେତେବେଳେ ତାଙ୍କର ବାନ୍ଧବୀକୁ ସେ ହତ୍ୟା କଲେ ଏବଂ ତାକୁ ପୋତି ଦେଇଥିଲେ ଏବଂ ତାପରେ ଏଇ ଘଟଣାର ଉନ୍ମୋଚନ ହେଇଥିଲା, ତାପରେ ଅପର୍ଣ୍ଣାଙ୍କ ପରିବାର ଲୋକ ଆକୁ ନେଇକି ପ୍ରଶ୍ନ ଉଠେଇଥିଲେ କି ତାଙ୍କ ପ୍ରଥମ ତାଙ୍କ ଭଉଣୀଙ୍କ ତାଙ୍କ ପରିବାରର ଝିଅ ସହିତ ଦୀପଙ୍କର ପ୍ରଥମ ବିବାହ ହେଇଥିଲା ଏବଂ ସେ ତାଙ୍କୁ ନେଇ ତାଙ୍କର ମୃତ୍ୟୁକୁ ନେଇ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରାଯାଉଥିଲା। ତେଣୁ ଏଇ ଘଟଣା ଯେତେବେଳେ ଶୁଭମିତ୍ରା ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ପରେ ଅପର୍ଣ୍ଣାଙ୍କ ପରିବାର ମଧ୍ୟ ଖୁଣ୍ଟୁଣି ଥାନାରେ ଏନେଇ ଅଭିଯୋଗ କରିଥିଲେ ଏବଂ ପରିଶେଷରେ ଗ୍ରାମାଞ୍ଚଳ ପୁଲିସ ଜଣେ ଡିଏସପିଙ୍କୁ ଆର ଦାୟିତ୍ୱ ଦେଇଥିଲେ ତଦନ୍ତ କରିବା ପାଇଁ। ଡିଏସପି ତଦନ୍ତ କଲା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପାଇଲେ କଣ ଯେ ଏଇଟା ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ତାକୁ ହତ୍ୟା କରାଯାଇଛି ଏବଂ ଯୋଜନାବଦ୍ଧ ହତ୍ୟା କରାଯାଇ ତାକୁ ରୂପ ଦିଆଯାଇଛି। ଏବଂ ଖୁଣ୍ଟୁଣି ପୁଲିସ ଯିଏକି ଏ ଦୁର୍ଘଟଣା ମାମଲାର ସେତେବେଳେ ତଦନ୍ତ କରୁଥିଲେ, ସେ ସଠିକ ରୂପେ ଏ ଘଟଣାର ତଦନ୍ତ କରିନାହାନ୍ତି।
ଅର୍ଥାତ୍ ଏକଥା ସ୍ପଷ୍ଟ ଆଲୋକ, ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସୁଥିଲା, ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଭଉଣୀ ଯେଉଁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଯେଉଁ କଥାଗୁଡ଼ିକ କହିଥିଲେ ଯେ ଯେହେତୁ ସେ ଗର୍ଭସ୍ଥ ଥିଲେ ସେଥିପାଇଁ ଯାଇପାରିନଥିଲେ, କିନ୍ତୁ ଯେଉଁ ଫଟୋ ଦେଖିଲେ, ଭିଡିଓ ଦେଖିଲେ ଯେ ଅପର୍ଣ୍ଣାଙ୍କ ଦେହରେ ସେଭଳି କୌଣସି କ୍ଷତ ଚିହ୍ନ ନଥିଲା ଯାହା ଟ୍ରକ୍ ଚାପିଲେ ହୁଏ। ଅର୍ଥାତ୍ ଗୋଟେ ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା ସେତେବେଳେ ବି କରାଯାଇଥିଲା।
ଆପଣ ଦେଖିବେ ଇଏ ନିହାତି ଭାବରେ ଏଇ ଖୁଣ୍ଟୁଣି ପୁଲିସ କେମିତି ତଦନ୍ତକୁ ବାଟବଣା କଲା ଏବଂ କାହିଁକି କରିବା ପଛର ଉଦ୍ଦେଶ୍ୟ କଣ, ଏବଂ ଖୁଣ୍ଟୁଣି ପୁଲିସର ଯୋଉମାନେ ତଦନ୍ତ କରୁଥିଲେ ତାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି। କାହିଁକି ନା କୋଉ କୋଉ ପଏଣ୍ଟରେ ତଦନ୍ତରେ ଲାପସେସ୍ ଥିବା ଜଣାପଡିଥିଲା। ଗ୍ରାମାଞ୍ଚଳର ଯିଏ ଅଧିକାରୀ ଡିଏସପି ଯିଏ ତଦନ୍ତ କରୁଥିଲେ ସେ ଜାଣିବାକୁ ପାଇଥିଲେ କି ଯୋଉ ଟ୍ରକ୍ ଦ୍ଵାରା ଯୋଉ ଦୁର୍ଘଟଣାରେ ଯୋଉ ଟ୍ରକଟିକୁ ଦୀପକ ରାଉତ ନିଜ ଏତଲାରେ ଦର୍ଶାଇଥିଲେ, ତଦନ୍ତ ପରେ ଜଣାପଡିଥିଲା ସେଭଳି ଟ୍ରକ ସେଠି ନଥିଲା, ଘଟଣା ଦିନ ନଥିଲା, ସେ ଟ୍ରକ କଳାହାଣ୍ଡିରେ ଥିଲା। ତେଣୁ କଳାହାଣ୍ଡିରେ ଥିବା ଟ୍ରକକୁ ଯିଏ ଏଠିକି ଆସିନାହିଁ, ଖୁଣ୍ଟୁଣି ଅଞ୍ଚଳକୁ ଆସିନାହିଁ, ସେ କେମିତି ଦୁର୍ଘଟଣା କଲା, ଏଇଟା ଗୋଟେ ପ୍ରଥମ ପ୍ରଶ୍ନ ରହିଥିଲା। ଏବଂ ପୋଷ୍ଟମର୍ଟମ କରୁଥିବା ଡାକ୍ତର ଯାହାଙ୍କୁ ପଚରା ଉଚରା କରାଯାଇଥିଲା, ସିଏ ମଧ୍ୟ ସ୍ପଷ୍ଟ କରିଥିଲେ ଏ ଦୁର୍ଘଟଣା ଏଇ ଯୋଉ ତାଙ୍କ ଶରୀରରେ, ଅପର୍ଣ୍ଣାଙ୍କ ଶରୀରରେ ଯୋଉ କ୍ଷତ ରହିଛି, ଏଇଟା ଦୁର୍ଘଟଣା ଜନିତ ନୁହେଁ, ଆକୁ ଶକ୍ତ ଆଘାତ କରାଯାଇଛି। ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯୋଉମାନଙ୍କୁ ସାକ୍ଷୀ ପକାଯାଇଥିଲା, ବିଶେଷ କରି କି ଏଇଟା ଟ୍ରକ୍ ଦୁର୍ଘଟଣା ଜନିତ ହେଇଛି ବୋଲି ସାକ୍ଷୀ ପକାଯାଇଥିଲା, ସେଭଳି କୌଣସି ଲୋକ ସେ ଖୁଣ୍ଟୁଣି ଅଞ୍ଚଳରେ ନାହାନ୍ତି। ତେଣୁ ଏଇଗୁଡା ସବୁ ସ୍ପଷ୍ଟ କରୁଛି କୋଉଠି ନା କୋଉଠି ଖୁଣ୍ଟୁଣି ପୁଲିସ ତଦନ୍ତ ବେଳେ ଠିକ ଭାବେ ତଦନ୍ତ କରିନଥିଲା, ଯୋଉଥିପାଇଁ କି ଏକ ଦୁର୍ଘଟଣା ଏକ।
ଇଏ ପୁରା ଘଟଣାର ତଦନ୍ତ ଆଲୋକ ଆଉ ଥରେ ହେବ ବୋଲି ଏକଥା କୁହାଯାଇପାରେ, କାରଣ ପ୍ରଥମ ପତ୍ନୀଙ୍କୁ ବି ଦୀପକ ହତ୍ୟା କରିଥିବା କଥା ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେଉଁ ଅଭିଯୋଗ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଭଉଣୀ ସିଧାସଳଖ କନକ ନ୍ୟୁଜ୍ରେ କହିଥିଲେ ଯେ କୌଣସି ଦାଗ ନଥିଲା ସେଭଳି ଦୁର୍ଘଟଣାର ତାଙ୍କ ମୃତ ଶରୀରରେ। କିନ୍ତୁ ବଡ଼ କଥା ହେଉଛି ସେତେବେଳେ ସେ ଯେତିକି ମନେ ପଡୁଛି ଯାହା କହୁଥିଲେ ଯେ ତାଙ୍କ ପେଟରେ ଛୁଆ ରହିଥିଲା, ଅର୍ଥାତ୍ ଜଣେ ନୁହେଁ ଦୁଇ ଦୁଇ ଜଣଙ୍କର ସେ ହତ୍ୟା କରିଥିଲେ, ନିଜର ହବାକୁ ଥିବା ସନ୍ତାନ ଏବଂ ଅପର୍ଣ୍ଣା, ପରେ ଦ୍ୱିତୀୟ ପତ୍ନୀଙ୍କ ହତ୍ୟା। ଏବେ ନଜର ରହିବ ପୋଲିସ କଣ ପୁରା ତଦନ୍ତ କରିବା ପରେ ଘଟଣା ସାମ୍ନାକୁ ଆଣୁଛି ଏବଂ ଏଭଳି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଇଏ ପ୍ରକ୍ରିୟା କଣ ରହୁଛି। ଧନ୍ୟବାଦ ଆଲୋକ ଅପଡେଟ୍ ପାଇଁ।